ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। କ୍ରୁଶର ଅର୍ଥ। ବାଇବଲ ଅଧ୍ୟୟନରେ କ୍ରୁଶର ଅର୍ଥ ଅତ୍ୟନ୍ତ ଗଭୀର ଏବଂ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା କେବଳ ଏକ ଐତିହାସିକ ମୃତ୍ୟୁଦଣ୍ଡ ଦେବାର ମାଧ୍ୟମ ନୁହେଁ, ବରଂ ଖ୍ରୀଷ୍ଟିଆନ ବିଶ୍ୱାସର ମୁଖ୍ୟ ପ୍ରତୀକ ଅଟେ। କ୍ରୁଶ ଖ୍ରୀଷ୍ଟିଆନ ଧର୍ମର ଶ୍ରେଷ୍ଠ ପ୍ରତୀକ, ଯାହା ଯୀଶୁଖ୍ରୀଷ୍ଟଙ୍କ ବଳିଦାନ, ପ୍ରେମ ଏବଂ ପରିତ୍ରାଣକୁ ଦର୍ଶାଏ। ବାଇବଲ ଅନୁସାରେ ଯୀଶୁଖ୍ରୀଷ୍ଟ ସମସ୍ତ ମାନବ ଜାତିର ପାପ ପାଇଁ କ୍ରୁଶରେ ନିଜର ଜୀବନକୁ ଦେଇଛନ୍ତି। ଯେ କେହି ଯୀଶୁଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। କ୍ରୁଶର ଐତିହାସିକ ଅର୍ଥ। ପ୍ରଥମ ଶତାବ୍ଦୀରେ କ୍ରୁଶ ରୋମୀୟ ସାମ୍ରାଜ୍ୟରେ ମୃତ୍ୟୁଦଣ୍ଡ ଦେବାର ଏକ ସାଧାରଣ ଉପାୟ ଥିଲା। ଏହା ଏକ ଅତି ବେଦନାଦାୟକ ଓ ଅପମାନଜନକ ମୃତ୍ୟୁ ଥିଲା, ଯେଉଁଥିରେ ଅପରାଧୀକୁ କ୍ରୁଶ ଉପରେ କଣ୍ଟା ମାରି ମୃତ୍ୟୁଦଣ୍ଡ ଦିଆଯାଉଥିଲା। ଏହା ସାଧାରଣତଃ ବିଦ୍ରୋହୀ ଓ ଗମ୍ଭୀର ଅପରାଧୀମାନଙ୍କ ପାଇଁ ବ୍ୟବହାର ହେଉଥିଲା। ବାଇବଲ କୁହେ ଯେ ପରମେଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଏହି କ୍ରୁଶରେ ଅତ୍ୟନ୍ତ କଷ୍ଟ ଓ ତାଡ଼ନା ଦେଇ ମୃତ୍ୟୁଦଣ୍ଡ। କ୍ରୁଶ ପାପ କ୍ଷମାର ମାଧ୍ୟମ ଅଟେ। ବାଇବଲ ଅନୁସାରେ ଯୀଶୁଖ୍ରୀଷ୍ଟ କ୍ରୁଶରେ ମାନବ ଜାତିର ପାପର ପ୍ରାୟଶ୍ଚିତ ପାଇଁ କ୍ରୁଶରେ ନିଜର ଜୀବନ ଦେଲେ। ବାଇବଲ କୁହେ ଯେ ସମସ୍ତ ମାନବ ଜାତି ପାପ କରିଛନ୍ତି ଏବଂ ଈଶ୍ୱରଙ୍କ ଠାରୁ ଦୂର ହୋଇଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ବଳିଦାନ ପରମେଶ୍ୱରଙ୍କର ନ୍ୟାୟକୁ ସନ୍ତୁଷ୍ଟ କରେ ଏବଂ ପାପ କ୍ଷମାର ମାର୍ଗ ଖୋଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାପ କ୍ଷମା ମିଳେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଅନନ୍ତ ଜୀବନ। ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ପଥ, ସତ୍ୟ ଓ ଜୀବନ ଅଟନ୍ତି। ଯୋହନ ଅଧ୍ୟାୟ 3 16-17 ପଦରେ ଏପରି ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି, ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ଆଜିର ଏହି ଶିକ୍ଷା ଦ୍ୱାରା ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।